କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଜୟନଗର ପଞ୍ଚାୟତ ଅଧୀନ ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଜୁ ଯୁବ ଜନତା ଦଳ ଏବଂ ପ୍ରତାପ କେଶରୀ ଦେବ ଫ୍ୟାନ୍ କ୍ଲବଙ୍କ ଆୟୋଜନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଜୀବନଦାନ, ରକ୍ତଦାନ ଠାରୁ ଦାନ ନାହିଁ। ଏହି ରକ୍ତଦାନ ଶିବିରକୁ ଖୋଦ୍ ବିଧାୟକ ପ୍ରତାପ କେଶରୀ ଦେବ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ବିଜୁ ଜନତା ଦଳ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇଥିଲା। ବିଧାୟକଙ୍କ ପ୍ରତିନିଧି ବିକାଶ ଚନ୍ଦ୍ର ଦାସ ସହଯୋଗ କରିବା ସହ ଏହି ଶିବିରରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସାବିତ୍ରୀ ଦାସ, କନିକା ତହସିଲଦାର ପ୍ରେମାନନ୍ଦ ବେହେରା, ଯୁବ ବିଜେଡ଼ି ସଭାପତି ଅୟେଶ କୁମାର ସାମଲ ଏବଂ ବହୁ ସରପଞ୍ଚଙ୍କ ସହିତ ପ୍ରତିନିଧିମାନେ ମଧ୍ୟ ଯୋଗଦେଇ ଶିବିରକୁ ପରିଚାଳନା କରିଥିଲେ।
ନା, ବଡ଼ ସୌଭାଗ୍ୟର କଥା ଯେ ଆଜି ଅଧିକ ବର୍ଷା ସତ୍ତ୍ୱେ ବହୁ ପରିମାଣରେ ମହିଳାମାନେ ଆସିକି ରକ୍ତଦାନ କରୁଛନ୍ତି। ଏହା ରାଜକନିକା ପାଇଁ ଗର୍ବ ଓ ଗୌରବର ବିଷୟ। ତେଣୁ ଏହି ରକ୍ତଦାନ ଯେଉଁମାନେ କରୁଛନ୍ତି, ଆଜି ଏ ରକ୍ତ ନିଶ୍ଚିତ ଭାବରେ କରୋନାଗ୍ରସ୍ତ ପିଲା ଓ ରୋଗୀମାନଙ୍କ ପାଇଁ ସହାୟକ ହେବ। ଏଥିପାଇଁ ରକ୍ତଦାତା ଏବଂ ଆୟୋଜକକାରୀ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ।
ଆଜି ରକ୍ତଦାନ ଶିବିର ରାଜକନିକା ବ୍ଲକ ଅନ୍ତର୍ଗତ 29 ନମ୍ବର ଜୋନରେ ଅନୁଷ୍ଠିତ ହେଉଛି। ଏଥିରେ ବିଜୁ ଯୁବ ଜନତା ଦଳ ରାଜକନିକା ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇଛନ୍ତି। ତେଣୁ ଓଡ଼ିଶା ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ତାହାକୁ ଆଗେଇ ନେବା ପାଇଁ ଆମେ ବଦ୍ଧପରିକର ଏବଂ ଆଜି ପ୍ରତିକୂଳ ପାଗ ସତ୍ତ୍ୱେ ବହୁ ପରିମାଣରେ ଲୋକ ଅଂଶଗ୍ରହଣ କରୁଛନ୍ତି। ଆମର ଲକ୍ଷ୍ୟ ଥିଲା 500ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରିବାର, ତଥାପି ଆମେ ବର୍ତ୍ତମାନ ସୁଦ୍ଧା 240 ୟୁନିଟ୍ ରକ୍ତ କ୍ରସ୍ କରିସାରିଲୁଣି। ଆମେ ସେ ସ୍ତରରେ ପହଞ୍ଚିଯିବୁ। ତେଣୁ ଯେଉଁମାନେ ରକ୍ତଦାନ କରୁଛନ୍ତି, ମହିଳାମାନେ ବିଶେଷ କରି, ସେମାନଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ।
ଆମର ଏଇ ଯେଉଁ ରକ୍ତଦାନ ଶିବିର ହେଇଛି, ଏଇଟା ନିଶ୍ଚିତ ଭାବରେ ସଫଳ ହେବ। ଆଜି ଅବଶ୍ୟ ସକାଳୁ ଟିକେ ପ୍ରତିକୂଳ ପାଗ ଥିଲା, ତଥାପି ଲୋକମାନଙ୍କର ଆଗ୍ରହ ସେ ପ୍ରତିକୂଳ ପାଗକୁ ଏଡ଼େଇ ଦେଇଛି, ଯାହାଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ 200 ପାଖାପାଖି 200 ୟୁନିଟ୍ ରକ୍ତ ଆମେ ସଂଗ୍ରହ କରିସାରିଲୁଣି। ଆମର ଯେଉଁ ଟାର୍ଗେଟ୍ ରଖିଥିଲୁ 500 ୟୁନିଟ୍ ପାଖାପାଖି ରକ୍ତ ପ୍ରାୟ ସଂଗ୍ରହ ବୋଲି ଆମେ ଆଶା କରୁଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।